ଏକ ଗଛ ଉପରେ କପୋତ ଏବଂ କପୋତୀ ବାସ କରୁଥିଲେ। ଦିନେ ଦୁହେଁ ଗଛ ଉପରେ ଏକ ସୁନ୍ଦର ବସା ନିର୍ମାଣ କଲେ। ଶୀଘ୍ର ପକ୍ଷୀଟି ବସାରେ ଅଣ୍ଡା ମଧ୍ୟ ଦେଲା। ସମୟ ଗଡ଼ିବା ସହିତ କପୋତ ଏବଂ କପୋତୀ ଅଣ୍ଡା ଭିତରୁ ବାହାରି ଆସିବା ପିଲାମାନଙ୍କୁ ଅପେକ୍ଷା କରି ରହିଲେ। ଗୋଟିଏ ଦିନର କଥା, ଜଙ୍ଗଲରେ ବହୁତ ଗରମ ହେଲା। ଗରମ ହେତୁ ସମସ୍ତ ପ୍ରାଣୀ ଅସୁବିଧାରେ ବୁଲୁଥିଲେ। ତାପରେ କ୍ରୋଧିତ ହାତୀ ଆସିଲା। ଗରମ ହେତୁ ହାତୀଟି ଏଠାକୁ ସେଠାକୁ କୌଣସି ସ୍ଥାନରେ ବି ବୁଲିବାକୁ ଲାଗିଲା। ସେ କୌଣସି ଏକ ସ୍ଥାନରେ ବଡ଼ ଗଛକୁ ତାର ଶୁଣ୍ଢ ଦ୍ୱାରା ହଲାଉଥିଲା ତ କୌଣସି ସ୍ଥାନରେ ବୁଦା ଉପରେ ପାଦ ପକାଇ ଦଳି ବି ଦଉଥିଲା। ହାତୀଟି ଜୋରସେ ଚିତ୍କାର କଲା ଏବଂ ଛୋଟ ପଶୁମାନେ ତାର ଭୟଙ୍କର ରୂପ ଦେଖି ବହୁତ ଡରିଗଲେ। ହାତୀଟି ଆସି ସେଇ ଗଛ ଉପରେ ମଧ୍ୟ ଆକ୍ରମଣ କଲା, ଯାହା ଉପରେ କପୋତ ଏବଂ କପୋତୀ ବସା କରିଥିଲେ। ସେ ତା ନିଜ ଶୁଣ୍ଢରେ ସେଇ ଶାଖାକୁ ମଧ୍ୟ ଭାଙ୍ଗିଦେଲା, ଯାହାଦ୍ୱାରା କପୋତ ଏବଂ କପୋତୀର ପିଲାମାନେ ବସା ଭାଙ୍ଗି ତଳେ ପଡ଼ିଗଲା ଏବଂ ପକ୍ଷୀର ଅଣ୍ଡା ମଧ୍ୟ ଭାଙ୍ଗିଗଲା। ଅସହାୟ କପୋତ କପୋତୀ ସେମାନଙ୍କର ପିଲାମାନଙ୍କୁ ମନେ ପକାଇ ବହୁତ କାନ୍ଦିବାକୁ ମଧ୍ୟ ଲାଗିଲେ। ସେଠାରେ କାନ୍ଦୁଥିବା ବେଳେ ଏକ କାଠ ଚଢ଼େଇ ଆସିଲା। ସେ ପକ୍ଷୀଟି କାନ୍ଦୁଥିବାର ଦେଖି ପଚାରିଲା କି, "କୋପତି, କାହିଁ କାନ୍ଦୁଛୁ?" କୋପତି କ୍ରୋଧରେ କହିଲା, "ମୋର ସମସ୍ତ ପିଲା ମରିଗଲେ। ଏହି ଦୁଷ୍ଟ ହାତୀଟି ମୋର ପିଲାମାନଙ୍କ ଉପରକୁ ଆକ୍ରମଣ କଲା ଏବଂ ସେମାନେ ମରିଗଲେ। ତୁମେ କ'ଣ ପ୍ରତିଶୋଧ ନେବାକୁ ମୋତେ ସାହାଯ୍ୟ କରିବ କି? ମୁଁ ତାକୁ ମାରିବାକୁ ଚାହୁଁଛି।" କୋପତିର ଦୁଃଖ କାଠ ଚଢ଼େଇ ଦ୍ୱାରା ଦେଖାଗଲା ନାହିଁ। ସେ ସ୍ଥିର କଲା ଯେ ଏହି କୋପତିକୁ ସାହାଯ୍ୟ କରାଯିବ ଏବଂ ହାତୀକୁ ତାର ଦୁଷ୍ଟାମି ପାଇଁ ଫଳ ମଧ୍ୟ ମିଳିବ। କପୋତ ଏବଂ କପୋତୀ ଏବଂ କାଠ ଚଢ଼େଇ କିଛି ଚିନ୍ତା କରିବାକୁ ଲାଗିଲେ। ଖୁବ୍ ଶୀଘ୍ର ତାଙ୍କ ମନରେ ଏକ ଯୋଜନା ଆସିଲା। କାଠ ଚଢ଼େଇକୁ ମନେ ପଡ଼ିଲା ଯେ ତାର ବାପା ଜେଜେ ତାକୁ ଗୋଟେ କଥା ଶୁଣାଇଥିଲେ, ଯଦି ଶତ୍ରୁ ଅଧିକ ଶକ୍ତିଶାଳୀ ଥାଏ ତେବେ ତାକୁ ଏକତ୍ର ହୋଇ ହରାଇ ଯାଇପାରିବ। କେବଳ ଏହା ପାଇଁ ଏକ ଭଲ ଯୋଜନାକୁ ସେ ଅପେକ୍ଷା କରିଥିଲା। ଏହି କାର୍ଯ୍ୟକୁ ସମାପ୍ତ କରିବା ପାଇଁ କାଠ ଚଢ଼େଇକୁ ତାର ତିନି ସାଙ୍ଗର ଆବଶ୍ୟକତା ଥିଲା। ସେମାନେ ହେଉଛନ୍ତି ମହୁମାଛି, ବେଙ୍ଗ ଏବଂ କୋପତି। ସମସ୍ତ ସାଙ୍ଗମାନେ ଏକତ୍ର ହୋଇ ସ୍ଥିର କଲେ ଯେ ସେମାନେ କ'ଣ କରିବା ଉଚିତ, ଯାହାଦ୍ୱାରା ହାତୀକୁ ତାର କାର୍ଯ୍ୟ ପାଇଁ ଦଣ୍ଡ ଦିଆଯାଇପାରିବ। କାଠ ଚଢ଼େଇ ମହୁମାଛିକୁ କହିଲା ଯେ ସେ ହାତୀର କାନ ପାଖକୁ ଯିବ ଏବଂ ତା କାନ ପାଖରେ ଯାଇ ଏକ ମଧୁର ସ୍ୱରରେ ଭିନ୍ ଭିନ୍ କରିବ।